ଓମ୍ ସାଇରାମ, ଗୁଡ଼୍ ମର୍ଣ୍ଣିଂ। ଆଉ ଦେଖୁଥିବେ, ଆଜି ତ ହେଲା ଅଶୌଚ ଆମର 11 ଦିନ ହେଇଗଲା। ଆଉ ଆମର ଏମିତି କଣ୍ଟିନ୍ୟୁ ଚାଲିଛି ଅଶୌଚ ଅଶୌଚ, ଏମିତି ହେଇକିରି କୁଆଡ଼େ କୁଆଡ଼େ ପଳେଇଲା ଦେଢ଼ ମାସ। ଦେଢ଼ ମାସ ପୂଜାପୂଜି ବି ହେଇପାରିଲାନି ଘରେ। ଆଉ ବହୁତ ଦୁଃଖର କଥା, ମନ୍ଦିରକୁ ବି ଯାଇପାରୁନି। ସବୁଠୁ ମୋତେ ମନ୍ଦିରକୁ ନଗଲେ ମୋତେ ବହୁତ ଦୁଃଖ ଲାଗେ। ମଝିରେ ଗେପ୍ ଥିଲା କେତେ ଦିନ, ମଝିରେ 2-4 ଦିନ ଥିଲା, ପୁରୀ ଯାଇକିରି ପଳେଇ ଆସିଲୁ। ତାପରେ ପୁରୀ ସେପଟେ ମଝିରେ କେତେ ଦିନ ଗେପ୍ ରହିଲା, ମଝିରେ ରହିବା ଭିତରେ ସେ ପୁରୀ ଯାଇକିରି ପଳେଇ ଆସିଲି। ପୁରୀ ଆଉ କୋଣାର୍କ ମୋତେ ବହୁତ ଖୁସି ଲାଗିଲା, ମୁଁ ଯାଇନଥିଲି କେବେ ବି। ତାପରେ ବହୁତ ମୋତେ ଖୁସି ଲାଗିଲା। ପୁରୀ ବାହାରିଥିଲି, ବହୁତ ଦିନ ହେଇଗଲା ପୁରୀ ବାହାରିଥିଲି, ପୁରୀ ଯିବି, ଜଗନ୍ନାଥଙ୍କୁ ଦର୍ଶନ କରିବି, ହେଲେ ଦର୍ଶନ କରିପାରୁନଥିଲି। ଯେହେତୁ କହନ୍ତି ପ୍ରଥମ ଥର ସ୍ୱାମୀ ସ୍ତ୍ରୀ ମିଶିକିରି ହିଁ ଗଲେ ଯେତେ ଥର ଯେତେବେଳେ ବି ଏକେ ଗଲେ ହେବ। ସେମିତି ଭାଇନା ତ ବାହାରେ ରୁହନ୍ତି, ମୁଁ ଗାଁରେ ରୁହେ, ଏମିତି ହେଇକିରି ମିଶିକିରି ଯାଇନଥିଲୁ, ବହୁତ ଦୁଃଖ ଲାଗୁଥିଲା। ଏ ବର୍ଷ ଜଗନ୍ନାଥଙ୍କର ଡୋରି ଲାଗିଲା ଆଉ ଯାଇକିରି ଆସିଲୁ, ଜଗନ୍ନାଥଙ୍କୁ ବି ଦର୍ଶନ କରିଦେଲୁ। ଗୋଟେ କୋଣାର୍କ ବି ଗଲୁ, ଯାହା ମାନସିକ ସବୁ ଥିଲା ସବୁ କରାହେଇଗଲା ଆଉ ପୂର୍ଣ୍ଣ ହେଲା। ସବୁ ଜଗାଙ୍କର ଡୋରି ଯୋଗୁରୁ ସବୁ କିଛି ସମ୍ଭବ ହେଇପାରିଲା। ଆଉ ଦେଖିଲେ, ଏବେ ତ ଭୋଜି ହେଲା, ଭୋଜି ଭାତ, ସେପଟେ ପୁତୁରାର ମ୍ୟାରେଜ୍, ଏମିତି ହେଇକିରି ଭାଇନା ଆସିଲେ, ଟୋଟାଲ୍ ତାଙ୍କୁ ବି ରେଷ୍ଟ ନାହିଁ। ଏପଟେ ଭୋଜିରେ, ସେପଟେ ଗାଁ ଯିବା ଆସିବା, ଗାଁ ଆମ ଗାଁକୁ ଟିକେ ପଳେଇଲି, ସେପଟେ ପୁରୀ କୋଣାର୍କ, ଏମିତି ହେଇକିରି ଟୋଟାଲ୍ ରେଷ୍ଟ ନାହିଁ। ତାପରେ ଦେହ ମଧ୍ୟ ମୋର ତ ଭଏସ୍ ତ ଦେଖୁଥିବେ, ଆଗରୁ 2 ମାସ, ମାସେ 2 ମାସ ମୋର ଦେହ ଖରାପ ରହିଲା, ଏବେ ଟିକେ ଭଲ ଲାଗୁଛି। ପୁଣି ମୁଁ ଦେଖାଉଛି ହୋମିଓ ଡକ୍ଟରକୁ, ଆଉ ଟିକେ ଟିକେ ଭଲ ଲାଗୁଛି। ପୁଣି ଯିବି ମଝିରେ କେବେ, ଗୋଟେ ସପ୍ତାହ ଭିତରେ ଯିବାକୁ ପଡ଼ିବ, ଯିବି। ସେପଟେ ସାୟନ୍ସ ମଧ୍ୟ ପଳେଇବ ତାଙ୍କ ଗାଁକୁ, ତାଙ୍କ ଗାଁରୁ ଆସିଲେ ପୁଣି ଯିବ ହରି ଦିଲ୍ଲୀ। ଆଉ ଏମିତି ସବୁ ଚାଲିଛି। ଆଉ ଯିବା, ବାବାଙ୍କୁ ତ ଟିକେ ଦର୍ଶନ କରିଦେବି। ମୁଁ ବହୁତ ଦିନ ହେଲା ବାବାଙ୍କୁ ଦର୍ଶନ କରୁନଥିଲି, ଭିଡ଼ିଓ ପକାଉଥିଲି କିନ୍ତୁ ବାହାଘର ଭିଡ଼ିଓ ମୋ ପୁତୁରାର, ଆଉ କିନ୍ତୁ ବାବାଙ୍କୁ ଦର୍ଶନ ହେଇପାରୁନଥିଲା। ଯିବା, ଟିକେ ବାବାଙ୍କୁ ଦର୍ଶନ କରେଇଦେବି, ଚାଲ। ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ, ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲ ଯିବା, ବି ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁ, ଯଦି ଚ୍ୟାନେଲଟି କି ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ସବୁଦିନ ଦେଖୁଥିବେ ମର୍ଣ୍ଣିଂ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ସାଇରାମ ଫ୍ୟାମିଲି ବ୍ଲଗ୍ରେ ସକାଳ 7ଟା ମାନେ ମର୍ଣ୍ଣିଂରେ ଭିଡ଼ିଓଟି ଅପଲୋଡ଼ ହେଉଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କୁ ଦର୍ଶନ କରିଦେବେ। ଯାହା କିଛି ମନ ଭିତରେ ଅଛି ଖୋଲି ଖାଲି କରି କହିଦେବେ, ବାବା ଝୋଲି ଭରି ଭରି କରି ଦେଇଦେବେ, ଏଥିରେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। କଳିଯୁଗରେ ହେଉଛନ୍ତି ସାଇ ଅବତାର, ସାଇକୁ ଆପଣ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ଖୁସିରେ ରହିବେ ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ଦେଖନ୍ତୁ, ବାବାଙ୍କୁ ବହୁତ ସୁନ୍ଦର ସାଜାସଜି ହେଇସାରିଛି, କିନ୍ତୁ ମୁଁ ସଜାସଜି କରିନି, ଯେହେତୁ ଆମ ପଡ଼ିଶାର ଭାଣିଜୀ ତାଙ୍କେ ପୂଜା ଅର୍ଚ୍ଚନା କରିଛନ୍ତି। ବହୁତ ସୁନ୍ଦର ସଜାସଜି ହେଇଛି। ଆଉ ବାବାଙ୍କରକୁ ଦେଖୁଥିବେ, ଆଲୋକର ଦୀପଟିଏ ମଧ୍ୟ ଲାଗିଛି। ଆଉ ବାବାଙ୍କର ପୂଜାର୍ଚ୍ଚନା ସରିଗଲାଣି, ସକାଳ ପୂଜା, ଏବେ ହେବ ମଧ୍ୟାହ୍ନ ପୂଜା, ତାପରେ ହେବ ସନ୍ଧ୍ୟା ପୂଜା, ତାପରେ ହେବ ସେଜ ଆଳତି। ଏମିତି ବାବାଙ୍କର ଚାରି ଟାଇମ୍ ଆଳତି ହୁଏ। ପ୍ରଥମେ ହେଉଛି କାକଟ ଆଳତି, ତାପରେ ହେଉଛି ମଧ୍ୟାହ୍ନ ଆଳତି, ତାପରେ ହେଉଛି ଧୂପ ଆଳତି, ତାପରେ ହେଉଛି ସେଜ ଆଳତି। ଏମିତି ଚାରି ପ୍ରକାର ଆଳତି ବାବାଙ୍କର ଥାଏ। ବାବାଙ୍କର ବହୁତ ସୁନ୍ଦର ପୂଜାର୍ଚ୍ଚନା ନୀତି ନିୟମ ହିସାବରେ ଚାଲେ। ଆଉ ବାବାଙ୍କର ଆଶୀର୍ବାଦ ଏମିତି ଘରେ ଅଛି, ସବୁ ଭଲରେ ଚାଲିଛି, ଖୁସିରେ ଚାଲିଛି ବାବାଙ୍କର ଆଶୀର୍ବାଦ ଯୋଗୁରୁ। ଚାଲ, ଏବେ ଯିବା ଆଗକୁ, କ'ଣ ହେଉଛି ଆଉ ଦେଖିବା। କ'ଣ କରୁଛୁ? ଗୁଡ୍ ମର୍ଣ୍ଣିଂ କହିଦିଅତି। Good morning. କ କ'ଣ ଖାଇଛ? ଭଲ ଅଛ କି? ଇଆଡ଼େ ଇଆଡ଼େ ଅନେଇକିରି କୁହ, ଇଆଡ଼େ ଅନେଇକିରି କୁହ, କୁହ ଭଲ ଅଛ କି? କ'ଣ ଖାଇଛ? ଇଆଡ଼େ ଟିକେ, ଇଆଡ଼େ ଟିକେ, ଇଆଡ଼େ ଟିକେ। ଆଣ୍ଟିକି ଡାକିଦେଦି। କ'ଣ କରୁଛ? ଭଲ ଅଛ? ଆଈ, ଆଇକି ଡାକିଦେ, ଆଇକି, ଆଇକି ଡାକେ। କ ଭଲ ଅଛ? କ'ଣ ଖାଇଛ? କଜା ଭଲ ଅଛ? ଓହୋ, ମୋ ସାଇନ୍ସରୁ କ'ଣ ହେଲା ଲୋ? କ'ଣ ହେଲା ଲୋ ବା? ଉ ହେଇଗଲା। ହଁ, ଉ ହେଇଗଲା। ସେ କହି ଉ ହେବା ଯୋଗୁଁ ସେ ଟିକେ କହିପାରୁନି। ଟିକେ ରେଷ୍ଟ ନେଇକିରି ଆଇବ, ଆଉ ଥରେ କଥା ହବ ମୋ ସାୟନ୍ସୁ। ହଁ, ଭଲ ଅଛ? ଅଜା, ହଁ ଅଜା। ଅଜା ଭଲ ଅଛ? ପାପା ଭଲ ଅଛ? ବହିକିରି କହିବ ସିଏ। ହଁ, ବହିକିରି କହିବ। ହଁ, ଭଲ ଅଛ? ଆଈ ଭଲ ଅଛ? ନାଇଁ, ପାପାକୁ ଟିକେ କହିଦେ, ପାପାକୁ କହିଦେ, କହ ପାପା। ହଁ, ଆଣ୍ଟି, ଅଙ୍କଲ, ଆଈ, ହଁ, ମାମୁଁ, ମମି, ପାପା, ହଁ, ଭାଇ, ପିଇସା, ଅପା, ସାଇ ଭାଇ, ହଁ, ବଡ଼ ମମି, ବଡ଼ ମମି, ବଡ଼ ବଡ଼ ପାପା, ଭାଇ, ବଡ଼ ଭାଇ, ଭଲ ହେଇକିରି କହ, ବଡ଼ ଭାଇ, ବଡ଼ ଭାଇ। ସାଇନ୍ସ, ତମ ନାକ କୋଉଟା କହିଦିଅ ଟିକେ ସମସ୍ତଙ୍କୁ। ନାକ, ଆଖି ଆଉ ମୁଣ୍ଡ। ଏଇଟା ପୁଡ଼ା ଫିଣି। ପାଟି, ପାଟି କୋଉଟା? ପାଟି କୋଉଟା? ପାଟି ଏଇଟା, ଆଖିଟା। ଆଉ ଡରେଇ ଦିଅନ୍ତି ସମସ୍ତଙ୍କୁ ଟିକେ, ସମସ୍ତଙ୍କୁ ଟିକେ ଡରେଇ ଦିଅ। ହଁ, ଇଏ ଡରେଇ ଦେଲା ଲୋ, ସମସ୍ତଙ୍କୁ ଡରେଇ ଦେଲା ଲୋ ମୋ ସାୟାନ୍ସୁ। ଇଏ ବାପା ଲୋ, ସମସ୍ତଙ୍କୁ ଡରେଇ ଦେଲା। ହଁ, ଡରେଇ ଦେ, ଡରେଇ ଦେ। ହଁ, ଇଏ ବାପା ମା, ସମସ୍ତେ ଡରେଇ, ସମସ୍ତଙ୍କୁ ସାୟାନ୍ସୁ ଡରଉଛି। ଓହୋ, ସାୟାନ୍ସୁ ଡରଉଛି ସମସ୍ତଙ୍କୁ। ସମସ୍ତେ ଟିକେ ଦେଖିକିରି ଡରିଯିବ, ସାୟାନ୍ସୁ ଡରଉଛି। ସାଇନ୍ସ କହ, ଭୂତ ଆଇଲା, ଭୂତ ଆଇଲା କହିଦେଦି। କହ ଭୂତ ଆଇଲା। ଡାକିଦେ ଦୀପାକୁ। ଗୁଲୁ ନା, ଗୁଲୁକୁ ଟିକେ ଡାକିଦେଦି। ଏ ମା, ଗୁଲୁ କୁଆ ଗଲା? ଗୁଲୁ କୁଆ ଗଲା? ଡାକିଦି। ଓ ଏ ଭୂତ, ଭୂତ ଆଇଲା ଦେଖ, ଭୂତ ଆଇଲା, ଭୂତ ଆଇଲା ଦେଖ, ଭୂତ, ଭୂତ ଆୟା, ଭୂତ, ଭୂତ ଆୟା, ଭୂତ ଆୟା। ଆଉ ମାଇଁ କୁଆ ଗଲେ କହିଦେଦି। ମାଇଁ, ମାଇଁ କାହାନ୍ତି? ମାଇଁ କାହାନ୍ତି ରୋ ବା? ମାଇଁ, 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 ମାଇଁ। ନାଇଁ, ତୁ ଭଲ ପିଲା ନାଇଁ। ସାୟନ୍ସ କୋଉଟା? କୋଉଟା ସାୟନ୍ସ? ହାଁ, ମାଇଁ କାହାନ୍ତି? ସାୟନ୍ସ କୋଉଟା? ଆଉ ବାପାକୁ ଟିକେ ଡାକିଦେଦି। ବାପା, ମା କାହାନ୍ତି ତୋ ମା? ଏ ସାୟନ୍ସ, ହାଁ, ଗାଁ ପଳେଇଛନ୍ତି। ଗାଁ ପଳେଇଛନ୍ତି, ଗାଁ। ହଁ, ଗାଡ଼ିରେ ପଳେଇଛନ୍ତି। ତୁ ହେଲୁଛୁ କ'ଣ କଲୁ? ଡରେଇ ଦେଇଦି ଟିକେ ଆଉଥରେ ସମସ୍ତଙ୍କୁ। ଏ ବାପରେ, ଟୟ ମା, ଏ ବାପରେ। ଏବେ ଖାଇବା କିଛି ନାହିଁ, ଡାଲି ଆଉ ଭାତ, ଆଳୁ ପୋଡ଼ା। କାହିଁକିନା ମୁଁ ଯେହେତୁ ହୋମିଓ ମେଡ଼ିସିନ ଖାଉଛି, ସେଥିଯୋଗୁରୁ କିଛି ତେଲ ମସଲା, ରାଗ, ଲୁଣି କିଛି ନାହିଁ। ଆଉ ଆଳୁ ଦୁଇଟା ପୋଡ଼ି ଦେଇଥିଲି, ଏଇଟା ଆଳୁ ପୋଡ଼ାକୁ ଆଉ ଡାଲି ଭାତ, ହରଡ଼ ଡାଲି ଟିକେ ଆଉ ଅରୁଆ ଅନ୍ନ ଟିକେ, ଆଳୁ ପୋଡ଼ା। ଏବେ ଦେଇ ଦେଖିବା। ଆଉ ରାଗ, ତେଲ ମସଲା ଏଯାକ ଟୋଟାଲ୍ ବନ୍ଦ ହୋମିଓ ପାଇଁ ଥିଲେ। ଏବେ ତ ଖାଇ ବସୁଛି ଆଳୁ ପୋଡ଼ାକୁ ଡାଲି ଭାତ। ଯେହେତୁ ତେଲ ମସଲା ଟୋଟାଲ୍ ମନା କରିଛନ୍ତି ଖାଇବାକୁ, ତ ଖାଇବାର ନାହିଁ। ହୋମିଓ ମେଡ଼ିସିନ ଖାଇଲା ମାତ୍ରେ ଖଟା ନାହିଁ ଆଉ କି ଲୁଣି, ରାଗ ଏଇଯାକ କିଛି ନାହିଁ। ଅଲଣା ଟିକେ ଖାଇବ ଆଉ ତେଲ ମସଲା ଟିକେ କମ୍। ସେମିତି ମୁଁ କହିଲି କିଛି ନାହିଁ, ଡାଲି ଭାତ ଆଳୁ ସିଝା, ତାଠୁ ବେଟର୍ ଆଉ କିଛି ନାହିଁ। ଡାଲି ଭାତକୁ ଆଳୁ ପୋଡ଼ା ଆଜି ବନେଇ ଦେଇଛି। ଯିବା ଖାଇଦେବି, ତାପରେ ଯିବା ଟିକେ ରେଷ୍ଟ ନେବା।